କୁଆଡ଼େ ନଉଛ? ତମେ ଏଇଠି ଠିଆ ହେଇ ପଡ଼, ଆଉ 2 ମିନିଟ୍ ଆରାମସେ ଆସିବ, ଆଉ ଦେଖିଦେବୁ ଭଲସେ ଉଠେଇ।
Hey guys, welcome back to the channel. ଆଉ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ମୋତେ ଦେଖିକି ଆପଣମାନେ ଭାବୁଥିବେ, ଡାଡିଙ୍କୁ ବି ଦେଖନ୍ତୁ, ଡାଡି ବି ରେଡ଼ି ହେଇଗଲେଣି। ଆଉ ମୋତେ ଦେଖିକି ଆପଣମାନେ ଭାବୁଥିବେ କ'ଣ ଏମିତି ରେଡ଼ି ଷ୍ଟେଡ଼ି ହେଇକି ଆସିକି ପୁରା ମାନେ ଭିଡ଼ିଓ କରୁଛି। ଏକ୍ଜାକ୍ଟଲି ଆମର ଆଜି ବାହାରକୁ ଯିବାର ଅଛି। ଆଉ କାଲି ଗଣେଶ ପୂଜା ଥିଲା, ଫୁଲ୍ ଟୁ ଏନ୍ଜୟ ହେଲା, ଘରେ ପୂଜା ହେଲା, ବାହାରେ ବି ମନ୍ଦିର ଯାଇଥିଲୁ। ଆଉ ଆଜି ଆମେ ଯାଉଛୁ ମାନେ ଆମ ଘର ପାଖରୁ 50 କିଲୋମିଟର, 40 କିଲୋମିଟର ପାଖାପାଖି ଦୂର ହେବ ତାଙ୍କ ଘରକୁ, 60 କିଲୋମିଟର ଦୂର ହେବ ଡାଡି କହୁଛନ୍ତି। ତ ସେମାନେ ହେଉଛନ୍ତି ଆମ ଶାଶୁଘର ଗାଁର ଲୋକ, ଆଉ ତାଙ୍କ ହାତରେ କିଛି ମାନେ ଜିନିଷ ଆସିଛି, ଗାଁରୁ କିଛି ଜିନିଷ ଆସିଛି, ତାକୁ ଆଣିବା ପାଇଁ ଯାଉଛୁ। ଆଉ ସାଇଡ଼୍ରେ ଯେଉଁ ନଜାରା ସବୁ ଆସିବ ନା, ଆପଣମାନେ ବିଶ୍ୱାସ କରିବେନି, ପାହାଡ଼ ଜଙ୍ଗଲ ହେଇକି ଏତେ ସୁନ୍ଦର, ଏତେ ସୁନ୍ଦର। ମାନେ ମୁଁ ଭାବିଲି ତାର ଗୋଟେ ଭିଡ଼ିଓଟା ନେବା ନିହାତି ଦରକାର, ଭିଡ଼ିଓଟା ଆସିବା ନିହାତି ଦରକାର। ଆଉ ଡାଡିଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଡାଡି ଆମକୁ ସାଙ୍ଗରେ ନେଇକି ଯାଉଛନ୍ତି, ନହେଲେ ସେ ଏକୁଟିଆ ବାଇକ୍ରେ ଯିବେ ବୋଲି ବାହାରିଥିଲେ। ଆଉ ମୋର ଗେଟଅପ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ତ ବହୁତ ଟାଇମ୍ ଲାଗିବ ଯିବା ପାଇଁ, ସେଇଥିପାଇଁ ମୁଁ ଗୋଟେ ହାଲକା ଫୁଲକା ଡ୍ରେସ୍ ପିନ୍ଧିଦେଇକି ଅଛି। ଆଉ ତାଙ୍କ ଘର ପାଇଁ, ତାଙ୍କର ଯେହେତୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଏସବୁ ଜିନିଷ ନିଆ ହେଇଛି। ତ ସମସ୍ତେ କହିବେ ଇଏ କ'ଣ ନେଇକି ଯାଉଛି ବୋଲି ଦେଖାଉଛି ନା କ'ଣ? ଏଇଟା ଦେଖେଇବାର କିଛି ନାହିଁ। ଆପଣମାନେ ବି ଯାହା ଘରକୁ ଯାଉଥିବେ ଯେମିତି ନେଇକି ଯାଆନ୍ତି, ମୁଁ ବି ସେମିତି କିଛି ଜିନିଷ ନେଇକି ଯାଏ। ତାଙ୍କଠୁ ବି ଆପ୍ରିସିଏସନ୍ ମିଳେ, ଯେମିତି ବନ୍ଧୁ ଚର୍ଚ୍ଚା କରନ୍ତି ସେମାନେ ବି କରନ୍ତି। କିନ୍ତୁ ଦେଖେଇବାର କାରଣଟା ହେଉଛି ଏଇଟା କି ବହୁତ ଲୋକ ପୁରା କମେଣ୍ଟରେ ଆସି କହିବେ କ'ଣ ପଳେଇଲ ତାଙ୍କ ଘରକୁ, ଖାଇଦେଲ ତାଙ୍କ ଘରେ ଯାଇ, ଏଇଟା କଲ, ତାଙ୍କ ଘର ପାଇଁ କିଛି ନେଲନି। ତ ସେଇ ସବୁ ଜିନିଷ ପାଇଁ ଦେଖେଇବାକୁ ପଡ଼ୁଛି, ନହେଲେ ଦେଖେଇବାର କୌଣସି କାରଣ ନାହିଁ। ମୁଁ ତ ରେଡ଼ି, ମୋ ଝିଅକୁ ଦେଖେଇ ଦେଉଛି ମୋ ଝିଅ କେମିତି କ'ଣ ରେଡ଼ି ହେଇଯାଇଛି। ଧନ, ହେ, ଝିଅ ବି ରେଡ଼ି, ମୁଁ ବି ରେଡ଼ି। ଆଉ ଆମ ଡାଡିଙ୍କୁ ଦେଖେଇ ଦେଉଛି। ଡାଡି ଦେଖେଇଲ, ଡାଡିଙ୍କ ଚୁଟି ବଢ଼ିକି ଯୋଉ ଅବସ୍ଥା ହେଲାଣି ଭାଇ, କହୁଥିଲା ଚୁଟିଟା କାଟ। ମୋ ଗାଁ ଲୋକ ଦେଖିଲେ ହସି ହସି ଗଡ଼ିବେ, କ'ଣ ଯାତ୍ରା ହେଲା ଭଳିଆ ଦେଖ। ଆଉ ଡାଡି ବି ଏଇଭଳିଆ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି, ଇଏ ପିନ୍ଧିକି ଯାଉଛନ୍ତି, ବାନିୟନ ଗୋଟେ। ମୁଁ କହିଲି ବହୁତ ସମୟ ଯିବା, ଆଉ ତାଙ୍କର ଅଣ୍ଟାରେ ପ୍ରେସର ପଡ଼ୁଛି, ସେଇଥିପାଇଁ ସେ ଜିନ୍ସ ମାନେ ପ୍ରିଫର କରୁନାହାନ୍ତି ଏତେ ପିନ୍ଧିବାକୁ। ଆଉ ଗୋଟେ ବ୍ୟାଗ୍ରେ ମୋର କ୍ୟାମେରା ରିଲେଟେଡ଼ ଜିନିଷ, ମୋ ଝିଅର ଖାଇବା ଜିନିଷ, ପୁରା ଝିଅର ଜିନିଷ ପୁରା ପ୍ୟାକ୍ ହେଇକି ଅଛି, ଯେମିତି କଦଳୀ ମାନେ ଆଉ ଚୁଡ଼ା କଦଳୀ ଅଛି, ଚୁଡ଼ା ଉପମା ଅଛି, ଆଉ ଅଛି ଆମର ଚକୋପାଇ ଅଛି, ଚିପ୍ସ ଅଛି, ପାଣି ବୋଟଲ ଅଛି, ଏଇସବୁ ଜିନିଷ ପୁରା। ମୋ ଝିଅର ଦୁଇଟା ଡ୍ରେସ୍ ବି ଅଛି। ବାସ୍, ଆମେ ରେଡ଼ି ହେଇକି ବର୍ତ୍ତମାନ ବାହାରିଲୁ। ଉପର ଦେଇ ଯିବାନି କି?
ନାଇଁ, ସେପଟ କଣ ଯିବା ନା ସିଆଡ଼େ ନା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶହେ ଶହେରେ ରେଡ଼ି ଆଉ ଗାଡ଼ି ଚାଲିଛି। ଆଉ ଏଇ ଯୋଉ ରାସ୍ତାଟା ଆମର, ଏଇଟା ସବୁଦିନିଆ ଯିବା ଆସିବା ରାସ୍ତା, ଏଇଟା ମୁଁ ଆପଣମାନଙ୍କୁ ଦେଖଉନି। ମେନ୍ ପଏଣ୍ଟରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ସେଇଠିକାର ନଜାରା କେମିତି କ'ଣ ଅଛି, ନା କ'ଣ ଡାଡି?
ହୁଁ।
ଠିକ୍ ଅଛି। ଇଏ ଆମର ଶହେ ଶହେରେ ପୁରା ଚାଲିଛି। ଆଉ ମୁଁ ପୁରା ମାସ୍କ ଫାସ୍କ ଖୋଲି ଦେଇଛି। ତିନି ଜଣ ତ ଅଛୁ ଗାଡ଼ି ଭିତରେ, ଘରେ ବି ରହୁଛୁ ତିନି ଜଣ, ସେଇଥିପାଇଁ ମାସ୍କ ଖୋଲି ଦେଇଛି। ଆଉ ଗଣପତି ଜି, ଗୋଟେ ଗଣପତିଙ୍କର ଦର୍ଶନ ହେଇଗଲା, ଗଣପତି ବାପ୍ପା। ତାପରେ ମାସ୍କ ଖୋଲିକି ବସି ପଡୁଛୁ ଏଇଠି। ଡାଡି ତାଙ୍କର ଡ୍ରାଇଭିଂ କରିବାରେ ବ୍ୟସ୍ତ। ଡାଡି ବିଜି। ନିଦ ମାଇଲାଣି, ମାନେ ଶହେ ଶହେରେ। 60 କିଲୋମିଟର ବାଟ ଯିବୁ, ମାନେ ଶହେ ଶହେରେ ନିଦ ଆସିଲାଣି, ନା କ'ଣ ଡାଡି?
ମମି, ଆପଲ ହସ୍ପିଟାଲ ଆସିଗଲା। Apple hospital.
ଏଠୁ 10 କିଲୋମିଟର ହେଇଛି।
ମାତ୍ର 10 କିଲୋମିଟର ଆମେ କ୍ରସ୍ କରିଛୁ, ଆଉ ମତେ ଭୋକ ଲାଗିଲାଣି।
ହଁ, ଚିପ୍ସ ଆସିଛୁ।
ନା, ସତରେ ଡାଡି, ଭୋକ ଲାଗିଲାଣି।
ଦାଦି।
ହଁ।
ଚିପ୍ସ ଆସିଗଲା।
ତମେ ଚାମଚ ଆଣିଛ ନା ନାଇଁ?
ଚାମଚ ଆଣିଛି ମୋ ଝିଅ ପାଇଁ। ଘରୁ ଆସିଛି ଚୁଡ଼ା ଉପମା, ଚିପ୍ସ ଆଉ ଚକୋପାଇ, ଏସବୁ ଜିନିଷ ଆସିଛି। ପ୍ରବଳ ନିଦ ଲାଗିଲାଣି।
ବେଡରେ ଶୋଇବ ତ?
गाड़ी चुक चुक चलती है, दुनिया रंग बदलती है।
100ରେ ଚାଲିଛି ଏବେ।
100ରେ, वाओ, 100 100ରେ ଗାଡ଼ି। मौसम आती है, मौसम जाती। ଆଜି କ'ଣ ଏରୋପ୍ଲେନ୍ କିଛି ନାହିଁ, ଫ୍ଲାଇଟ୍ ବଗେରା। गाड़ी चुक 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 चुक।
गाड़ी चुक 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 चुक।
गाड़ी चुक चुक चलती है, दुनिया रंग बदलती है।
ହେଇଠି ସେଇଠି ସାଇଡରେ।
କାଇଁ? Wow!
Aeroplane coming.
କାଇଁ କାଇଁ, କୁଆଡ଼େ ଗଲା?
ଏଇ
Coming.
Wow!
ହଁ, ଆସିଗଲା। ଏରୋପ୍ଲେନ ଆସିଗଲା।
ତ ଏଇଠି ଗତି କରୁଛ, ଯୋଉଟା ପାଣି ମାଛ ଦେଖୁଥିଲେ।
ଏ କି scenery! Wow, it's a beautiful, it's a beautiful. Wow.
Aeroplane coming.
Daddy, wow.
Red, red aeroplane coming.
Just love, just love.
Oi.
100 100ରେ ଗାଡ଼ି ଚାଲିଛି ନାଇଁ?
Aeroplane come.
ଖାଲି ମ୍ୟୁଜିକଟା ଆମର ରଖିଦେଇଛ ସିଆଡ଼େ ଆଉ।
ଏଇଠି ଏରୋପ୍ଲେନ୍ କ୍ରସ୍ କରୁଛ ଆଉ।
Aeroplane bye.
ପାହାଡ଼ ଉପରୁ କି ସୁନ୍ଦର, ବାহ!
Wow.
ରିଅଲରେ ପୁରା।
Clear.
ଉଚ୍ଚା ଉଚ୍ଚା ପାହାଡ଼ ଘେରା ଜଙ୍ଗଲ ଭିତରେ ଚାଲୁଛି ଆମର ଗାଡ଼ି, ଆଉ ଚାରିପଟେ ରହିଛି ଛୋଟ ଛୋଟ, ବହୁତ ଛୋଟ ଛୋଟ ହ୍ରଦ ଟାଇପ୍ର ପାଣି, ଆଉ ତା ସହିତ ଗୋଟେ ଛୋଟ କୁଡ଼ିଆ ଘର। ଆଉ ଏତେ ସୁନ୍ଦର ଦୃଶ୍ୟକୁ ଦେଖି ଇଚ୍ଛା ହେଉଥିଲା ଏଇଠି ମୁଁ ରହିଯାଆନ୍ତି କି ସାରା ଜୀବନ ପାଇଁ। ବହୁତ ସୁନ୍ଦର ଥିଲା ସେ ନଜାରା ଆଉ ବହୁତ ସୁନ୍ଦର ଥିଲା ସେ ଦୃଶ୍ୟ, ଆଉ ତାକୁ ଉପଭୋଗ କରିବାର ସମୟଟା ଥିଲା ଏତେ ସୁନ୍ଦର ଯେ ସେଇଟାକୁ ଭାଷାରେ ପ୍ରକାଶ କରିବା ମୋ ପାଇଁ ବର୍ତ୍ତମାନ ସମ୍ଭବ ନୁହଁ।
Aeroplane.
ଏପଟେ ଗଲା ଜଣା ପଡୁନି, ଗାଁ ଭିତରେ ସିଧା ପଳେଇବା।
ଆଖୁ ରସ ଟିକେ ପିଇଦିଅନ୍ତୁ। ଆଖୁ ରସ।
एरोप्लेन में के वतन में बसता हूँ मैं के क्या है।
ତ ଫ୍ରେଣ୍ଡସ୍, ଫାଇନାଲି ପୁରା ରାସ୍ତାଘାଟ, ନଈ ନାଳ ସବୁ କ୍ରସ୍ କରିକି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଡାଡି ତାଙ୍କର, ଡାଡି କ'ଣ କରୁଛ? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା 60 କିଲୋମିଟର ରାସ୍ତା ଅତିକ୍ରମ କରିକି। ଆଉ ମୋ ଝିଅ ପଳେଇଲାଣି ଘର ଭିତରକୁ ତାଙ୍କର। ଆମେ ଏଇଠି ଯାଉଛୁ।
ଆଉ ଛୋଟ ତ ସେ କାହିଁକି ଛୁଆ କରିବୁ ବାହାରେ ଆସିବୁ।
ନା, ମୋ ନମସ୍କାର ନୁହଁ, ଥାଉ ଥାଉ, ଆମେ ଧୋଇ ଧାଇ ହେଇନୁ, ଥାଉ ଥାଉ। ଚାଲ, ଏଇଟା ତମ ଘର? ହୁଁ, ଆସ।
ଚପଲ ଚପଲ ଚପଲ।
ଧନ, ସୁଜ୍ ଓପେନ୍ କରିଦିଅ। ଆସ ଏଠି, ଏଠିକି ଓପେନ୍ କରିଦିଅ। ଦେଖି ଦେଖି।
ଖୋଲି ଦେ, ଖୋଲି ପଡ଼ିବ ଦେଖି।
ଚାଲ ଧନ, ତୁ ନମସ୍କାର କରୁଛୁ ଆଣ୍ଟିକୁ?
ହଁ, ଆଉ ଅଙ୍କଲ ମାନେ ତିନିଟା ଅଙ୍କଲ ଅଛନ୍ତି। ତିନି ଜଣ ଅଙ୍କଲକୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ ସମସ୍ତଙ୍କୁ।
ତିନିଟା ଅଙ୍କଲ ନାହିଁ, ଦିଟା ଅଙ୍କଲ।
ଧନ, ମୁଣ୍ଡିଆ ମାରିଦେ।
ସେ କିଏ?
ହେଲା ହେଲା।
ଓଡ଼ିଆ କହୁଛି ନା?
ହୁଁ।
ହଁ, ଓଡ଼ିଆ କହୁଛି।
କହୁଛି ନା?
ଧନ, ଆଉ ଜଣେ ଅଙ୍କଲକୁ ମୁଣ୍ଡିଆ ମାରିଛୁ।
ଆମର ଗଣେଶ ମହାପ୍ରଭୁ ଅଛନ୍ତି।
ଏଇଠି ଗଣେଶ ପୂଜା ହେଇଥିଲା।
ଗଣେଶ ପୂଜା ନାଇଁ, ସେ ଏଠି ମାର୍କେଟ ଉପରେ ହେଇଛି।
ଓହୋ, ଆଚ୍ଛା।
ବେଶୀ ନାହିଁ, ଦି ତିନି ଜାଗାରେ ବାସ ହେଇଛି।
ହଁ।
ବହୁତ ରେଷ୍ଟ୍ରିକେସନ। ବସ୍ ବସ୍।
ଆପଣ ଏଇ ଘରକୁ ସିଫ୍ଟ କରିଦେଇଛନ୍ତି ନାଇଁ?
ସିଫ୍ଟ ନାହିଁ ଦୟା, ମଝିରେ କରୋନା ଲକଡାଉନ ଫକଡାଉନ ହେଲା, କମ୍ପାନୀ ବନ୍ଦ ହେଲା, ମୁଁ ବି ଉପର ରୁମ୍ ନେଇଥିଲି। ମୁଁ ଛାଡ଼ିକି ପଳେଇଲି।
ଆଚ୍ଛା ଆଚ୍ଛା। ଓହୋ, ଉପରେ, ହଁ।
ହଁ, ଆଗରୁ ତ ସେ ଜବ୍ କରିଥିଲା। ହଁ, ରହିଗଲା।
ତାପରେ ଆସିଲା ପରେ ଇଏ କହିଲା ତୋର ମୋର ରହିବା ସାଙ୍ଗ ହେଇକି, ତାର ମୋର ରହିଲୁ ସାଙ୍ଗ ହେଇକି, ତାପରେ ସିଏ ପଳେଇଲା।
ହୁଁ।
ସେଥିରୁ ମୁଁ ଅଛି ଆଉ।
ମୋର ଭିଡିଓ ଚାଲିଛି। ଆଉ କାଇଁ ପଳଉଛ? ରୁହ ଏଇଠି।
ରଖୁନ।
ଇଏ ସାର୍ ଆମର ପଳେଇବେ ସବୁଦିନ ପାଇଁ ବାଙ୍ଗାଲୋର ଛାଡ଼ିକି, ଆମେ ମିସ୍ କରିବୁ। ରୁହ, ଆମ ଘରକୁ ଆସିଲନି। ଆମେ ତମ ଘରକୁ ଆସି ଖାଇ ପିଇ ଧୂଆଁ କରିକି ଗଲୁ, ଆମ ଘରକୁ ଦିନଟେ ବି ଆସିଲନି। ଆଉ କଣ?
ମୁଁ ଯାଇନି ଘରକୁ।
ବାବା, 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 ଗୁମର ଦେବି ଗୁମର।
ସିଏ ପୁରା ସମ୍ପୂର୍ଣ୍ଣ ଛାଡ଼ିନି ବାଙ୍ଗାଲୋର ନା, ବର୍ତ୍ତମାନ ବି ଅଛି। କଣ ହେଲା? କାହାକୁ ଗୁମର ନାହିଁ, ଗୁମର ତୁ ଖାଉଛୁ ବୋଲି ସେମାନେ ଖାଇବେନି।
ବାଙ୍ଗାଲୋରଟା ନାଁଟା ବାଙ୍ଗାଲୋରରେ ଅଛି।
ଆସ, ଏଇଠିକି ଆସ, ବସି ଆସ।
ସ୍କୁଲ ଗଲାଣି।
ତମ ନାଁ କଣ?
ନା।
ତମ ନାଁ କଣ?
ସ୍କୁଲ କଣ କେମିତି କଣ ଯିବ?
ଆଇସୁ।
ସେ ଗାଁରେ ତାକୁ ଆଡମିସନ କରିଦେଇଥିଲି।
ଇସୁ, ଆୟୁଷ।
ଆଇସୁ।
ସେପଟେ ଆମର କଜଳେଇ ପଟେ ଗୋଟେ ଶିଶୁ ମନ୍ଦିର।
ଆଚ୍ଛା, ତମ ଗାଁ କୁଆଡେ?
ସ୍କୁଲ ଖୋଲିବାର ନାହିଁ କିଛି।
ଆମ ଗାଁ 1000 କିଲୋମିଟର।
1000 କିଲୋମିଟର ତମ ଗାଁ? ତମେ ଚାଲିକି ଆସିଛ ନା କୋଉଥିରେ ଆସିଛ ଉଠିକି?
ଆଉ କଣ କରୁଛୁ?
ସେ ପ୍ଲେନରେ ଆସିଛି ଉଡ଼ିକି।
ସତରେ?
ପ୍ଲେନରେ
ହଁ।
ହୁଁ।
କାଟିନି କାଟିନି ଆସନ୍ତୁ ଓଡ଼ିଶାର ସେ 7 ମାସ ହେଲାଣି।
ନା, ଆଉ କଣ ମାନସିକ ଅଛି?
ପାଠ ପଢୁଛ?
ହଁ।
ହୁଁ।
ପଢିଛି, ପଣ୍ଡିତ ହେଇଗଲେଣି ପଢିକି।
ବାପାରେ,
ଫ୍ରେଶ ଟିକେ ଗୋଡ଼ ଟିକେ।
ପଢିକି ପୁରା ପଣ୍ଡିତ ହେଇଗଲେଣି।
ହଁ,
ହଁ, ପଳେଇବୁ ସାଙ୍ଗେ ସାଙ୍ଗେ। ଆମ ଗୋଟେ ସାଙ୍ଗଟା ମୋର ୱେଟ୍ କରୁଛି।
କହିଲେ ଆସିନ, ଏଣ୍ଟ୍ରି କରିନୁ, ପଳେଇବୁ ସାଙ୍ଗେ ସାଙ୍ଗେ।
ହଁ, ହେଲା ଆଉ। କିନ୍ତୁ ଇଏ ଭାରି ଜଣେ ଠକ, ଆମ ଘରକୁ ଦିନଟା ପାଇଁ ବି ଗଲେନି।
ଯାଇନି କଣ ଯାଇଥିଲି।
ଆସ ଆସ, ମୋ ପାଖକୁ ଟିକେ ଆସ। ଗୁଡ୍।
ଯାଇଥାନ୍ତି ଯେ ମତେ କମ୍ପାନୀ କଣ କ୍ଲୋଜ ହେଲାଣି?
ନାଇଁ ଯେ ଏବେ ବି ରିଜାଇନ ମାରିନି ଯେ ତୁ ଏବେ ସେ କଣ ଡିସିସନ ନବୁ ଆଉ କଣ।
କମ୍ପାନୀ ନା।
ଧନ, ସେ କିଏ? କାହା ପାଖରେ କାଖ ହେଇଛୁ ଧନ?
ଏବେ ବି ଆହୁରି ଖୋଲିନି।
କୋଉ ଅଙ୍କଲ? ଉଁ।
ଓଡ଼ିଶା ଅଙ୍କଲ।
ଓଡ଼ିଶା ଅଙ୍କଲ। ଇଏ କୋଉ ଆଣ୍ଟି? ନୂଆ ନୂଆ ଲୋକଙ୍କୁ ସବୁ ଦେଖିଛି। ଆସିଥିଲା ଯେତେବେଳେ ଛୋଟଟେ ହେଇଥିଲା, ଆଉ କିଛି ମନେ ନାହିଁ।
ହୁଁ, ବହୁତ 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 ଛୋଟଟେ ଥିଲା।
ହୁଁ।
ଫ୍ରେଶ ଟିକେ ହେଲେ।
ଆଜ୍ଞା।
ଫ୍ରେଶ ଟିକେ।
ହଁ, ତ ଫ୍ରେଣ୍ଡସ୍, ଆମର ଏଇଠି ସବୁ ବସିଛୁ ଆଉ ଇଏ ପୁରା ଗପ ଚଲେଇଛନ୍ତି।
ୟୁଟ୍ୟୁବ ଚାଲିଛି।
ଇଏ ହଉଛନ୍ତି ତାଙ୍କ ସାଙ୍ଗ। ସବୁଦିନ ପାଇଁ ବାଙ୍ଗାଲୋରକୁ ବାଏ ବାଏ କହିଦେବେ।
ନାଇଁ, ତାର ସବୁ କଲେଜ ଅଛି,
ବାଏ କର। ଯଦି ବାଏ ବାଏ କହିଲେ ବି ଆମେ ତମକୁ ଘୋଷାଡ଼ିକି ଆଣିକି ଆସିବୁ, ନୁହଁ?
ସିଏ ଆସିବ। ତାପରେ ଖୋଲା ଆଉଥରେ ଆସିବ ଭାରି।
ଡାଡି।
ଡାଡି।
ମମି।
ରହିଲେ ଟିକେ ସବୁ ଓପନ।
ଆଜି ବୁଝିଲା ବେଳକୁ କହୁଛନ୍ତି ସବୁଦିନ ଖୋଲା।
ଖୋଲା।
ହଁ, ଆରେ ଟ୍ରେନଟା 24 ଆୱାର ଗଲା ନା
ସେ କହିଲା ଆଜି ଯୋଉଠି ବୁକିଂ କରିଥିଲି ତାକୁ ପଚାରିଲୁ।
ହଁ, ଟ୍ରେନ ତ ଯାଉଛି ନା ସଣ୍ଡେରେ।
ନାଇଁ? ପାର୍ସଲ ବି ଓପନ, ଡେ ନାଇଟ୍ ସବୁ।
ଆଉ ତମକୁ ମନା କରିଥିଲା କାହିଁ ୱାନ୍
ସିଏ ଆନ୍ଧ୍ରେ ସାଙ୍ଗେ ସାଙ୍ଗେ କାଲି ସନ୍ଧ୍ୟାବେଳେ ହେଇଥିଲା, ସାଙ୍ଗେ ସାଙ୍ଗେ ଗାଡ଼ି ବୁଝିକି ସାଙ୍ଗେ ସାଙ୍ଗେ କରି ଖାଇ ଦେଇକି ଇଏ
ମୁଁ କରିଦଉଛି ଭାଇ।
କାଲି ଇଆଡ଼େ ପୂଜା ଟିକେ ଭୁଲିଗଲି।
ଆତ ଗୁରାକ କୋଉଠୁ କିଣିକି ଆଣିଥିଲ ବୋଧେ, ନାଇଁ?
ହଁ, ଏରା ପାଚିଛି ଦେଖିଲ।
ଇଆଡ଼େ ଗୋଟେ ଟେନସନ ହେଲା କି ଆଉ କଣ ଜଲ୍ଦି କରିବୁ।
କଞ୍ଚା ଅଛି। ଆମ ବାଡିରେ ପ୍ରବଳ ଆତ, ମାନେ
ହଁ।
ଆସିକି ନେଇଥିଲେ ଲଗେଜ ପ୍ୟାକିଂ କରିବାର ଥିଲା, ପ୍ୟାକିଂ କଲୁ ଆସିକି ପ୍ୟାକିଂ କରିବା
ପ୍ରବଳ ପୁରା। ତମର ଇଏ ସବୁ ଗୋଟେ ଗାଁର ତମେ ସବୁ?
ଏଇଠି ଗାଡି କେତେ ନେଇଗଲା, କେତେ ନେଲା?
ଓହୋ ହୋ।
କଣ କହିଲେ?
ମୁଁ କହିଲି ସମସ୍ତେ ଗୋଟେ ଗାଁର ନାଇଁ?
ହଁ, ତାଙ୍କ ଗାଁ ଆମ ଗାଁ ସବୁ ଜାଗା 2 କିଲୋମିଟର ଡିଫରେନ୍ସ।
ଓହୋ।
2 କିଲୋମିଟର।
मोबाइल मत देखो, मास्क पहनूंगा।
ସିଏ ମୋବାଇଲ ମତେ ଦେଖ, ତୁ ଗଳିକି ପଡିକି ଦେଖୁଛୁ ମୋବାଇଲ କହୁଛ ହାତ।
ବହୁତ କଷ୍ଟ ଏବେ ଛାଡିଛି ବର୍ଷେ ହେଲା, ନହେଲେ ପ୍ରବଳ ଆଡିକ୍ଟେଡ ଥିଲା।
ସେ ଓଡ଼ିଆ ମାନେ କେମିତି ହିନ୍ଦୀ ଶିଖିଲାଣି?
ହଁ, ଆଉ ତମକୁ ହିନ୍ଦୀ ଆସୁନି କି?
हाँ, ଆସୁଛି ଯେ।
ତମେ କାନାଡା ଶିଖିଛ?
ହଁ, ହେଲେ ହିନ୍ଦୀ କଣ ପାଇଁ କହୁଛି, ଓଡ଼ିଆକୁ ଆସୁନି କି?
ଓଡ଼ିଆ ଆସୁଛି, ହିନ୍ଦୀ ଆସୁଛି, ଆଉ ଟିକେ ଟିକେ ଆସୁଛି ଆଉ।
ହିନ୍ଦୀରେ କହିଲୁ ମତେ।
ହିନ୍ଦୀ କ୍ଲିୟର କରୁଛି, କାନାଡ଼ା।
ଟିକେ ଟିକେ।
ବରାଲା।
ବରେଲା।
ମୁଁ କାନାଡ଼ା ଫାନାଡ଼ା ବୁଝିପାରୁନି।
ଏଇ ଲକ୍ଷ୍ୟ ବଡ ପୁଅଟା ଶିଖି ଯାଇଥିଲା କାନାଡ଼ା ଫାନାଡ଼ା ଟିକେ ଟିକେ ନା ରେ?
ହୁଁ ହୁଁ।
ପୁରା କ୍ଲିୟର, ଟିକେ ଟିକେ କଣ, ପୁରା କ୍ଲିୟର।
ଆଁ, ସିଏ ତ ଏଇଠି ବସି ସ୍କୁଲ ପଢିକି ଯାଇଛି ଆଉ।
2 ବର୍ଷ।
ବେବିର।
ହଁ।
ଧନ, କଣ ହେଲା? ଭାଇ ସାଙ୍ଗରେ ଲାଗେନା ଧନ। ହଁ, ଭାଇକି କଷ୍ଟ ହବ ଧନ।
ବାବା ନା, କଣ କରିବି?
କଣ ହେଲା?
ହଉ ହଉ ହଉ, ଆଉ କିଛି ହବନି।
କାଇଁ ପାଟି କରୁଛୁ?
ପାଟି କରୁନି ଧନ। ଓକେ ଓକେ, ଲାଗି ଲାଗି। ମୋ ଝିଅ ପୁରା କଳା ପଡ଼ିଗଲାଣି ନାଇଁ? ଆଗ ଅପେକ୍ଷା ପୁରା ଝଡ଼ିଗଲାଣି।
ଟିକେ କଳା।
ହଁ, ଟିକେ କଲା ପଡୁଛି।
ଆମର ବର୍ତ୍ତମାନ ଚାଲିଛି ଖାଇବା ପିଇବା।
ବାଙ୍ଗାଲୋର ଭିତରେ କଣ ଖାଇଥିଲୁ କି?
ଆଉ ଡାଡି ବର୍ତ୍ତମାନ ଶହେ ଶହେରେ ଖାଇ ଚାଲିଛନ୍ତି।
ଘରେ ଆସିକି ଆୟୁଷ ନଉନୁ। ଆ।
ହୁଁ, ନିଅ।
ଆସ ଆସ, ଏଇଠିକି ଆସ।
ଆ, ମୋ ପାଖକୁ ଆ।
ଆସ ପ୍ଲିଜ, ଆସ ଆସ, ନହେଲେ ଆମେ ପଳେଇବୁ ତମ ଘରୁ।
ଯା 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 ଯା।
ଆସ ଆସ।
ହାତ ଧୋଇକି ଆ, ହାତ ଧୋଇକି ଆ। କଣ ଅଛି?
ମୁଁ ଗୋଟେ ଖୁଆଇ ଦଉଛି, ଖୁଆଇ ଦଉଛି, ଖାଇଦିଅ, ତାପରେ ଯିବ। ଆମେ ପଳେଇବୁ।
ତ ଟିକେ ନିଅ। କାଟିନି, ବାସ୍।
ୟମ୍। ଏଇଟା ଖାଇଦେ ଆଗ, ଲଙ୍କା ପଡୁଛି।
ଟେଷ୍ଟି।
ମୁଁ ସାର୍ ଡାଉଟ୍ କଲି, ମୁଁ କହିଲି ଶନିବାର ନନଭେଜ ଖାଉନି ବୋଧେ।
ହଁ ହଁ,
ଆ।
ହ୍ୟାଲୋ।
ଏପଟକୁ ଆ।
ଯା ପଡ ଯା ଲଗେଇବା ଲଗେଇବା ବସ।
ଆସ ଆସ, ଦି ଜଣ ଗୋଟେ ଚେୟାରରେ ବସି ପଡ।
ଏପଟେ ରହୁନା।
ନା, ଇଚ୍ଛା ନାହିଁ ବର୍ତ୍ତମାନ, ଇଚ୍ଛା ହିଁ ନାହିଁ ଆମର। ହଁ, କଣ କହୁଛୁ?
ଖୋଉ ଦିଅ, ନିଅ ନିଅ ନିଅ।
ଅଛି।
ଆ, ମୁଁ ଖୁଆଇ ଦଉଛି, ହାତ ଥାଉ।
ଧର ମୁଗଲି ନେ।
ବେବି ପକୁଡ଼ି।
ହଁ, ବେବି ଖାଇଦେଲା, ସମସ୍ତେ ଖାଇଦେବା। ଟେଷ୍ଟି ପକୋଡ଼ି। ହୁଁ।
ବର୍ତ୍ତମାନ ସବୁ କାମ ସରିଲା, ଜିନିଷ ଫିନିଷ ନେଇକି ଆମେ ବର୍ତ୍ତମାନ ରେଡି, ବାହାରିଲୁ ଏବେ ଯିବା ପାଇଁ। ନା କଣ ଡାଡି? ହାଁ ଡାଡି, ତମ ଗାଁ ଲୋକଙ୍କୁ ଦେଖିକି କେମିତି ଲାଗୁଛି ଟିକେ କୁହ। ଭାରି ଖୁସି ନୁହଁ? ୟେସ୍। ହଉ, ଯିବା ଆସ।
ଆଉ କେବେ ଦେଖାହବ? ଲକ୍ଷ୍ୟ ତ ଆସିବନି।
ଆସିବନି।
ଆସିବୁ?
ମାନେ ବାଙ୍ଗାଲୋରରୁ ଲୋଭ ଛାଡୁନି ନାଇଁ?
ତାହେଲେ ଯାଉଛୁ କାହିଁକି ଆଉ?
ହଁ, ସେଇ କଥା।
ରଖୁନୁ।
ଚଲୋ।
ଚାଲୁନୁ।
ଧନ, ସୁଜ୍ ପିନ୍ଧିକି ଆ। ତୁ ଭାଇର ଚିପ୍ସ କାଇଁ ନେଇକି ଆସିଲୁ ଧନ?
ହଁ, ନେଲି।
ସୁଜ୍ ପିନ୍ଧୁ, ସୁଜ୍ ପିନ୍ଧୁ।
ସୁପିନ ଆସ।
ଚାଲ।
ଆ ଆ।
ବାଏ ବାଏ। ଆମ
ବାଇ କରିଦେ ଧନ, ଭାଇକି ବାଇ କରିଦେ ଧନ।
ବାଏ।
ଭାଇ ଆମ ଘରକୁ ଆସିବ ଓଡ଼ିଶାରୁ ଆସିଲା ପରେ।
ମାସ୍କ କାହିଁ? ମାସ୍କ ଆଣିଲ ନା?
କିରେ, ମାସ୍କ ଆସିନି।
ଆଚ୍ଛା।
ଓହୋ।
କଣ ପାଣି ବୋଟଲ ଦିଟା ରଖିଛ? କୋଉଠୁ ଆଣିଲ ନା କଣ ରାସ୍ତାରୁ?
ନାଇଁ, ଏଟା ଆଗରୁ ଥିଲା, ଥୁଆ ହେଇଛି ତା ଭିତରେ, କାଢିନୁ ଆଉ।
ଓହୋ, ଡେଲିଭରି ବାଲା ଆଣିକି ଦେଇକି ଯାଇଛି ବୋଧେ ଘରେ।
ନାଇଁ, ଆମେ ଯାଇକି ନେଇକି ଆସିଥିଲୁ, ଥୁଆ ହେଇଛି। ଧନ, ଅଙ୍କଲକୁ ଆଣ୍ଟିକୁ ସମସ୍ତଙ୍କୁ କହିଦେ, ନମସ୍କାର କରିଦେ, କହ ଆମ ଘରକୁ ଯିବ ଓଡ଼ିଶାରୁ ଆସିଲା ପରେ, କହିଦେ।
ଆମ ଘରକୁ ଯିବୁ ଓଡ଼ିଶା ଆସିଲେ।
ଆମେ ଆଉଥରେ ଆସିବୁ, ନେଇକି ଯିବୁ ସମସ୍ତଙ୍କୁ, ହେଲା?
ହଁ।
ଓଡ଼ିଶାରୁ ପୁଣି କେବେ ଆସିବେ?
ମୁଁ ସେପ୍ଟେମ୍ବର ଅକ୍ଟୋବର 3ରେ ରିଟର୍ନ କରିବି।
ଓହୋ, ରହିବେ ତାହେଲେ ମାସେ ଖଣ୍ଡେ ପାଖାପାଖି।
ହଁ, 20 ଦିନ 22 ଦିନ ଖଣ୍ଡେ ରହିବି।
ହୁଁ ହୁଁ ହୁଁ।
ମୁଁ ବୁଲେଇଲେ ବସେ ତାପରେ।
ହୁଁ ହୁଁ ହୁଁ। ହଉ ତାହେଲେ।
ହୋଟେଲ ଦଉଥିଲେ ନାଇଁ?
ହଁ।
ଦେଖାନ୍ତୁ, ଚାଲିବ।
ହୁଁ, ନା, ଆଗରୁ ବନ୍ଦ ଥିଲା ଏଇ କରୋନା ଯୋଗୁ ଟୋଟାଲି ରୋଷେଇ ହଉନଥିଲା କ୍ୟାଣ୍ଟିନରେ।
ତାପରେ ଗୋଟେ
ନାଇଁ, ମଝିରେ ପୁରା ବନ୍ଦ।
ତାପରେ ଏବେ
ଖାଇବା।
ହଉ, ବାଏ, ଦି ଜଣଙ୍କୁ ବାଏ ବାଏ। ଏ କାନ୍ଦୁନ,
ନାଇଁ ନାଇଁ।
କନ୍ଦା କନ୍ଦି ହବ ନା ଆଉ। ହଉ, ମୁହଁଟା ଟିକେ ଦେଖେଇଦବା କୁଆଡ଼େ ଗଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସିକି ପୁରା ଚାଲିଲୁ।
ପ୍ଲିଜ।
ଆଉ ଜିନିଷ ଆମର ଯାହା ଆସିଥିଲା ଓଡ଼ିଶାରୁ ସବୁ ଲୋଡ୍ ହେଇଯାଇଛି। ଖାଇ ପିଇ ଏବେ ଘରକୁ ଚାଲିଲୁ ଫାଇନାଲି।
ନାଇଁ, ସିମେଣ୍ଟ ଘର ବେବି।
ହଁ, ସୀମାଣ୍ଟି ଘର ବେବି ପାଖକୁ ଯିବା।
ଖେଳିବା। ପ୍ଲେ।
ତ ଫ୍ରେଣ୍ଡସ୍, ଏଇଟା ହିଁ ରହିଲା ଆଜିର ବ୍ଲଗ୍। ଆଉ ଆପଣମାନେ ସମସ୍ତେ ଓଡ଼ିଶାର ଲୋକଙ୍କୁ ଦେଖିଲେ ଆମକୁ ବି ଖୁସି ଲାଗିଲା, ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା ମୋତେ ନିହାତି ଭାବରେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ Jagannath.
Bye guys.
Love you all guys.
ନମସ୍କାର, ଜୟ ଜଗନ୍ନାଥ। Love you all guys. Bye.
Bye. ବୁଲେଇ।
ହଁ।
ମୁଁ ଟିକେ ଦେଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସାଙ୍ଗରେ ଆମ ସାଙ୍ଗ ବସି ପଡ଼ିଲେ, ଆମେ ଯାଉଛୁ। ଆଉ ଘରେ ପହଞ୍ଚିକି ତାର ପୁରା ଫୁଲ୍ ଇଣ୍ଟ୍ରୋଡକ୍ସନ୍ ଦେବି, ସେ କିଏ କ'ଣ ସବୁ କିଛି। ଆଉ ମୋ ଝିଅ ବର୍ତ୍ତମାନ ସ୍ଲିପିଂ ମୋଡ଼ରେ ଅଛନ୍ତି ନା କ'ଣ ବୁଲେଇ?
ହୁଁ।
କେତେ ସମୟ ହେଲାଣି ଛିଡ଼ା ହେଇଛୁ?
ଏ ଭାଇ, ତମେ କହିଥିଲେ ମୁଁ କାରଗୁଡ଼ି ଯାଇକିରି ଶୁଅନ୍ତିଣି।
ନା, ଏତେ ସମୟ ହେଲାଣି ଛିଡ଼ା ହେଇଥିଲୁ?
ଏଠି କଣ ମୁଁ ଛିଡ଼ା ହେଇଥିଲି? ମୁଁ ସାଦାଲି ଗେଟ୍ରେ ଛିଡ଼ା ହେଇଥିଲି।
ତୁ ବା କହିଲୁ କୋଉ ସାଙ୍ଗ ଘରେ ଅଛୁ ନା କ'ଣ?
ନାଇଁ, ମୁଁ କହିଲି ହୋଟେଲରେ କାମ ଗୋଟେ ଥିଲା।
ହୁଁ ହୁଁ ହୁଁ
କାମ ସାରିକି ମୁଁ ଏଇ ସାଦାଲି ଗେଟ୍ରେ ଛିଡ଼ା ହେଇଛି।
ଆଚ୍ଛା।
କାହିଁ ଏତେ ସମୟ ଯାଉଛ?
ଏତେ ସମୟ ଯାଏ ଠିଆ ହେଇଛୁ, ଦେହ ହାତ କ'ଣ ହେଇଯାଉଥିବ।
ନାଇଁ, ମୁଁ
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏତେ କାର୍ଟୁନ୍, ଆପଣ ହସି ହସି ଗଡ଼ିବେ। ମାନେ ଫ୍ଲାଇଟ୍ରେ ବୋଧେ 100 ଥର ପାଖାପାଖି ବସି ସାରିଲିଣି। 100 ଥର ନୁହଁ, କେତେ ଥର ହବ, 20 ଥର ପାଖାପାଖି ହେଇଯିବ, 20-30 ଥର ପାଖାପାଖି। କିନ୍ତୁ ଆଜି ମୁଁ ୱେଟ୍ କରିଛି ଗୋଟେ ଫ୍ଲାଇଟ୍ ମୋ ମୁଣ୍ଡ ଉପରେ ଯିବ ଆଉ ମୁଁ ତାକୁ ଦେଖିବି। ଏଇ ପାଖରେ ହେଉଛି ଏୟାରପୋର୍ଟଟା, ସାୟଦ ଦେଖା ହେଉଥିବ। ଏଇ ପଛପଟେ ବହୁତ ଟିକେ, ମାନେ ଏଇ ପଛପଟଟା ହେଉଛି ଏୟାରପୋର୍ଟଟା। କିନ୍ତୁ ମୁଁ ଅନେଇଛି ଫ୍ଲାଇଟ୍ ଗଲେ ତାର ଭିଡ଼ିଓ କରିକି ନେଇକି ଯିବି, ପାଗଳ। ଆଉ ଡାଡି ଆଉ ମୋ ସାଙ୍ଗ ବସି କଥା ହେଉଛନ୍ତି ଏଇଠି।
ହଁ, ଯଦି ଜାନୁଆରୀ 3 ଯଦି କନଫର୍ମ।
ଆଉ ମୁଁ ୱେଟ୍ କରିଛି ଆଉ ଫ୍ଲାଇଟ୍ ଆସେ, ଫ୍ଲାଇଟ୍ ଆସେ, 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 ଫ୍ଲାଇଟ୍ ଆସେ, ଫ୍ଲାଇଟ୍ ଆସେ।
ମୋବାଇଲ ଗୋଟେ।
ଆସିଲା, ଆସିଲା, ଆସିଲା। ଟାଟା, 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 ଟାଟା। ଏ ହଁ, ମୋ ଝିଅ excited. E flight, bye bye, bye bye. ଆଜି କେତେଟା ଦେଖିଲ ଏରୋପ୍ଲେନ୍?
If I Yes.
5 Aeroplane ଆଜି ଆମେ ଦେଖିଦେଲୁ ଫାଇନାଲି, ଭାରି ମନ ଖୁସି ବହୁତ ସାରା ନା କ'ଣ? ଚାଲ ଏବେ ଘରକୁ, will go to Okay.
Has.
Mummy.